ମୌସୁମୀକୁ ଦେଖି ଖୁସିରେ ନାଚି ଉଠିଥିଲା ଚଷା ପୁଅର ମନ। ବିଲରେ ହଳ କରି ବିହନ ବୁଣିଥିଲା, କିନ୍ତୁ ଦିନ କେଇଟା ଯାଇନି ମୌସୁମୀ ଗାୟବ। ପ୍ରଚଣ୍ଡ ଖରାରେ ମାଟି ଫାଟି ଆଁ କଲାଣି। ସୁନାର ଫସଲ ଉଜୁଡ଼ି ଯାଉଥିବା ଦେଖି ଚିନ୍ତାରେ ବରଗଡ଼ର ଚାଷୀ।
ଲୁଚକାଳି ଖେଳୁଛି ମୌସୁମୀ। ଆଷାଢ଼ ଯାଇ ଶ୍ରାବଣ ହେଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ଫଳରେ ମାଟି ଫାଟି ଆଁ କଲାଣି। ଶୁଖିଲା କ୍ଷେତକୁ ଦେଖି ଚାଷୀ ମନରେ ନାନା ଆଶଙ୍କା। ବରଗଡ଼ ଜିଲ୍ଲାରେ ମାସେ ତଳେ ବର୍ଷା ହୋଇଥିଲା। ବର୍ଷା ଦେଖି ଚାଷ କାମ ଆରମ୍ଭ କରିଥିଲେ ଚାଷୀ। କିନ୍ତୁ ଏବେ ବର୍ଷା ଅଭାବରୁ ତଳି ମରିବାକୁ ବସିଲାଣି। ତେବେ ଯଦି ମରୁଡ଼ି ହୁଏ, ଧାର କରଜ କରି ଚାଷ କରିଥିବା ଚାଷୀ ଋଣ ଶୁଝିବ କେମିତି? ସେହି ଚିନ୍ତା ଏବେ ଚାଷୀଙ୍କୁ ଘାରିଛି।
ବର୍ଷା ନାଇଁ ହେଲେ ସବୁ ଆର୍ କାଁ କର୍ମି? ସବୁ ଫାଟ୍ ଫାଟିକରି ସବୁ ପୁତାରେ ଗାଏ ଦାମୁର ଲାଷ୍ଟକେ ଚୋରାମୁ, ଆର୍ କାଁ କର୍ମୁ? ଲୋନ୍ ଆନିଛୁଁ, ସବୁ ଆନିକରି ବିହନ ସାର୍ ସବୁ ଖେତେ ସବୁ ସାରି ଦେଲୁନ। ପାଏନ୍ ନାଇଁ ଅଭାବ ଲାଗି ବୋଲିକରି ଆମେ ନିରାଶ ହେଇକରି ଆମେ ବଇଛୁଁ।
ଜମିନ ସବୁ ଫାଟିଗଲାନ, ସେ ପହ୍ଲା ମରି ବସଲାନ ଘାରିନ। ସେ ଧାନ ଆମେ କାଦ କଦେଇଛୁ, କାଦ କଦେଇଛୁ ବି ମରବା ସେଟା। ସେ ଜିନିଷଟା ତ ଆମକୁ ବଢ଼େ ଚିନ୍ତାଟେ ଖାଇଲାନ ଆଜ୍ଞା। କେନ୍ତା କରି ଚଲସୁଁ, କେନ୍ତା କରି ଆମର ପରିବାରଟାକେ ତ ଆମେ ପରିପୋଷଣ କର୍ମୁ? 3-4 ଲାଖ ଟଙ୍କା ଆନିକିରି ବି ଚାଷ ବାଡ଼ି ସବୁ ଖର୍ଚ୍ଚା କରାହେଇଛେ, ତ ଇଆଡ଼ୁ ଫସଲି ଗଲା ବେଲକେ କେନ୍ତା କରି ସେଟା ଫେର୍ ସୁଝମୁ ଆମେ?
ବରଗଡ଼ରେ ଚଳିତ ବର୍ଷ ଆବଶ୍ୟକତାଠାରୁ 20% କମ୍ ବର୍ଷା ହୋଇଥିବା ରିପୋର୍ଟ ଦେଇଛି କୃଷି ବିଭାଗ। ଜୁନ୍ ମାସରେ 205 ମିଲିମିଟର ବର୍ଷା ହେବାକୁ ଥିବାବେଳେ ମାତ୍ର 135 ମିଲିମିଟର ବର୍ଷା ହୋଇଛି। ସେହିପରି ଜୁଲାଇ ମାସରେ 397.02 ମିଲିମିଟର ବର୍ଷା ହେବାକୁ ଥିବାବେଳେ ମାତ୍ର 240.9 ମିଲିମିଟର ବର୍ଷା ଆକଳନ କରାଯାଇଛି। ଫଳରେ ବର୍ତ୍ତମାନ ଯେତିକି ପରିମାଣର ଚାଷ କାମ ଆଗେଇବା କଥା ତାହା ହୋଇପାରିନାହିଁ।
520 ମିଲିମିଟର ବର୍ଷା ହେବା କଥା ନର୍ମାଲ ରେନଫଲ୍, କିନ୍ତୁ ବର୍ତ୍ତମାନ 412 ମିଲିମିଟର ବର୍ଷା ହେଇଛି। ତ ଆମେ ଦେଖୁଛୁ ପାଖାପାଖି 20% କମ୍ ବର୍ଷା ହେଇଛି। ତେଣୁ ଯେଉଁ ଧାନ ତଳି ପଡ଼ିଥିଲା ସେଇଟା ଟିକେ ଶୁଖି ଆସିଲାଣି। ତାପରେ ଯେଉଁମାନେ କାଦୁଅ କରି ରୋଇବା ପାଇଁ ପ୍ରସ୍ତୁତ ହେଲେଣି, ବର୍ତ୍ତମାନ ଯେହେତୁ ପାଣି ନାହିଁ ତ ସେମାନେ ରୁଆ ରୁଇ ବି ହେଇପାରୁନାହିଁ। ତେଣୁ ରୁଆ ବାଧାପ୍ରାପ୍ତ ହେଲାଣି। ଖୁବ୍ ଶୀଘ୍ର 6-7 ଦିନ ଭିତରେ ବର୍ଷା ନହେଲେ ନିଶ୍ଚିତ ମାନେ ମଏଶ୍ଚର ଷ୍ଟ୍ରେସ୍ କଣ୍ଡିସନ୍ କ୍ରିଏଟ୍ ହେବ।
କେବେ ଚକଡ଼ା ପୋକ ତ କେବେ କୁଆପଥର ବର୍ଷା। ସବୁବେଳେ ବରଗଡ଼ ଜିଲ୍ଲାର ଚାଷୀ ହୀନସ୍ତା ହୁଅନ୍ତି। 2-3 ଦିନ ଭିତରେ ଯଦି ବର୍ଷା ନହେଲା, ତାହେଲେ ମରୁଡ଼ି ନିଶ୍ଚିତ। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।